ଯେତେବେଳେ କମ୍ପୋଜିସନ୍ କଲେ, ସେତେବେଳେ କିଛି ଫିଲ୍ ହେଲାନି ରୋମାଣ୍ଟିକ ଟ୍ରାକ୍ଟା ଏତେ ସୁନ୍ଦର ହେଇଛି?
ହଁ, ବହୁତ ବଢ଼ିଆ ଫିଲ୍ ଥିଲା, କାରଣ ଲେଖା ଏତେ ସୁନ୍ଦର ଅଛି, ଗୋଟେ ଡିଫରେଣ୍ଟ ଫ୍ଲେଭର ହେଉଛି। ଆପଣ ଟ୍ରାକ୍ ଶୁଣିବେ ଲୋକମାନେ, ନିହାତି ଏଇଟା ଗୋଟେ ଅଲଗା ପ୍ରକାର। ମୁଁ ବି ଆସିଲା ବେଳେ ବି କାରରେ ସେ ଗୀତ ଶୁଣି ଶୁଣି ଆସୁଥିଲି, ତ ବହୁତ ଭଲ ଲାଗୁଛି।
ଜଣେ ବାପୁ ଭାଇ ଲେଖିଥିଲେ ଲିରିକ୍ସ, ଆପଣ ମ୍ୟୁଜିକ୍ ଯୋଉ ଦେଇଥିଲେ, ତା ଭିତରେ କିଛି ଦି ଜଣଙ୍କ କମ୍ୟୁନିକେସନ୍ ଗୋଟେ ଥିଲା କି ଗୋଟେ ଫିଲ୍ ନହେଲେ ଗୀତଟା ଟ୍ରାକ୍ ହେଇପାରିବନି, ସେମିତି କ'ଣ କେମିତି?
ନିଶ୍ଚିତ ଏଇ ଗୀତଟା ଯେଉଁ ଭଲ ଲାଗେ, ପୁଅ ଝିଅ ଯେତେବେଳେ ପ୍ରଥମ ଦେଖା ହେଉଛନ୍ତି, ମାନେ ପ୍ରେମ ହବାର ପୂର୍ବ ଭାଷାଟା ଏଇଟା, କି ଭଲ ଲାଗୁଛି, ଜଣ ଜଣଙ୍କୁ ଭଲ ଲାଗୁଛି। ତ କଥାରେ ଆପଣ ଦେଖିବେ, ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯେ ଓଢ଼ଣୀ ସଜାଡ଼ି ନିଏ। ମାନେ ଆମକୁ କେଉଁ ଝିଅଟା ଭଲ ଲାଗେ, ସେ ଝିଅଟା କେମିତି, ତ ସେଇଟା ଆକ୍ଚୁଆଲି ଏତେ ସୁନ୍ଦର ଲେଖିଛନ୍ତି। ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜିଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ, ଏଇ ପାଖେଇଟା ମାନେ ଦୂରେଇବା, ଯେ ପାଖେଇ ଯା। ତ ଏତେ ବଢ଼ିଆ କ'ଣ। ଆଉ ତାପର ଲାଇନଟା ଆପଣ ଦେଖିବେ, ସେ ଉତ୍ତର ଦିଏ ନା ବେଶୀ, ବାସ୍ ଖୁସି ହେଲେ ଦିଏ ହସି, ମାନେ ବେଶୀ ଉତ୍ତର ଦିଏନି ଯିଏ, ଭଲ ଲାଗେ ସେମିତି ଝିଅଟା। ତ ଏଇଭଳିଆ କଥାଟା ତ ପୁଅ ବି କହୁଛି ଆଣ୍ଡ ଝିଅର ବି ସେମିତି କଥା। ତ ଏଇଟା ଗୋଟେ ୟଙ୍ଗ ଏଜ୍, ଟିନ୍ ଏଜ୍ର ରୋମାଣ୍ଟିକ କଥାଟା।
ଆପଣ ସେ ମାନେ ଗୀତ ଯେତେବେଳେ କମ୍ପୋଜିସନ୍ ଯେତେବେଳେ ଆପଣ ନିଜେ ରୋମାଣ୍ଟିକ ହେଇଯାଇଥିଲେ?
ନିଶ୍ଚିତ ଏଇ ଲାଇନଟା ପଢ଼ିଲେ ଯିଏ ବି ହେଇଯିବ, କାରଣ ଏ ଲାଇନ୍ ପରେ ହିଁ ନିଶ୍ଚିତ ଆମେ ଦୁଇ ଜଣ ସେଥିରେ ଭିଜି ନ ଭିଜିଲେ ତ ବାହାରିବନି।
ନା ବେଶୀ ବାପୁ ଭାଇ ହେଇଥିଲେ ନା ଆପଣ ହେଇଥିଲେ ରୋମାଣ୍ଟିକ?
ଏଇଟା ଗୋଟେ କ୍ରିଏସନର କଥା। ଆଉ ଏଇ ଗୀତଟା ଲେଖା ପରେ କମ୍ପୋଜିସନ୍ ହେଇଛି। ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯେ ଓଢ଼ଣୀ ସଜାଡ଼ି ନିଏ। ତ ସେ କମ୍ପୋଜିସନ୍ ବି ଆପଣ ଏତେ ଫିଲ୍ କରିବେ, ବେକ ତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ। ମାନେ କଥାଟା ଲାଗୁଛି କଥା କହିଲା ଭଳିଆ, ଗୀତଟା କଥା ଭଳିଆ ଲାଗୁଛି ସେଇଭଳିଆ, କାରଣ ଶବ୍ଦ ଭିତରେ ବି ସ୍ୱର ଥାଏ ଆଣ୍ଡ ସେଇ ଶବ୍ଦ ଆକ୍ଚୁଆଲି ମୋତେ ସ୍ୱର ଦେଇଛନ୍ତି। ସିନେମାର ପ୍ରଥମ ରୋମାଣ୍ଟିକ ଗୀତ ଯାହାକୁ ଗାଇଛନ୍ତି ଅଭିଜିତ ପାଢ଼ୀ ଆଉ ନେହା ନିହାରିକା, ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ। ବେକତଳ ଛୋଟ କଳା ଯାଇ କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ, ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ, ସିଏ ଉତ୍ତର ଦିଏ ନା ବେଶୀ, ବାସ୍ ହସି ଦିଏ ହେଲେ ଖୁସି। ଏମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ। କମର୍ସିଆଲ ନା ଲାଗୁଛି ୱାଇଫ୍ ନୁହେଁ ସେ ୱାଇଫାଇ। ମୋତେ ଯେତେବେଳେ ସାନୁ ଭାଇ ଶୁଣେଇଥିଲେ ଷ୍ଟୋରିଟା, ସାନମଣି ଭାଇ, ତ ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଆର ଯେଉଁ ଗୀତର ସିଚୁଏସନ୍ ଥିଲା, ତିନିଟା ଗୀତ ହିଁ ମୋତେ ସୁଯୋଗ ମିଳିଥିଲା କରିବା ପାଇଁ। ଆଉ ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ, ଦୁଇଟା ରୋମାଣ୍ଟିକ୍, ଗୋଟେ ସ୍ୟାଡ୍ ସଙ୍ଗ୍, ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି। ଝିଅ ଭିତରେ ଗୋଟେ ଅଦ୍ଭୁତ ପାୱାର ଅଛି ଆଣ୍ଡ ସେ ପାୱାର ପାଇଁ ତାକୁ କ'ଣ କ'ଣ ସୁବିଧା ହେଇଛି, ଅସୁବିଧା ହେଇଛି, ତା ଉପରେ କାହାଣୀ ଦେଖିଲେ ହିଁ ଜାଣିପାରିବେ। ମୁଁ ଦର୍ଶକଙ୍କୁ ଏହା କହିବି, ଆପଣମାନେ ଯେଉଁଦିନ ରିଲିଜ୍ ହେଉଛି ସେଦିନ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। କାରଣ ଆ ପୂର୍ବରୁ ମୁଁ ଗୋଟେ କରିଥିଲି ଜି ସାର୍ଥକ ପାଇଁ, ବୋହୂକୁ ଲାଗିଛି ରିଲ୍ସ ଭୂତ, ବହୁତ ସାରା ଭଲ ପାଇବା ମିଳିଥିଲା, ଘରେ ଘରେ ପହଞ୍ଚିଥିଲା। ସେଥିରେ ବି ତିନୋଟି ଗୀତ କରିଥିଲି ଆଉ ବହୁତ ସାରା ଭଲ ପାଇବା ମିଳିଥିଲା। ଆଶା ବି କରିଛି ଏଥିରେ ବି ଭଲ ପାଇବା ମିଳିବ।
ଫିଲ୍ମର ଗୋଟେ ବଡ଼ ଅଂଶ ହେଲା ସଙ୍ଗୀତ, ଯେଉଁଟାକି ଫିଲ୍ମର ହିଟ୍ ପଛରେ ମଧ୍ୟ ତାର ବହୁତ ବଡ଼ ହାତ ଥାଏ। ତ ସେ କ୍ଷେତ୍ରରେ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିଥିଲା ଏ ଗୀତ ଗୁଡ଼ିକୁ ସଜାଇବାରେ ଆଉ ନେଇକି ତାର ଷ୍ଟୋରି ନେଇକି?
ଆଜ୍ଞା, ତ ଏ ଗୀତରେ ତିନୋଟି ଗୀତ ଅଛି। ପ୍ରଥମ ଗୀତଟି ଭଲ ଲାଗେ ଯେଉଁଟା ଅଛି, ତ ମୋତେ କହିଲେ ଡିରେକ୍ଟର କି ଏଇଟା ଗୋଟେ ଆମେ ବଲିଉଡ଼ ଫର୍ମାଟ୍ରେ ଆମେ କରିବା, ଟିକେ ଗଜଲ ଭଳିଆ ଢାଞ୍ଚାରେ ଆମେ କରିପାରିବା। ତ ସେଇଟା ଗୋଟେ ସୁଦିଂ ରୋମାଣ୍ଟିକ୍ ଟ୍ରାକ୍ଟା, ଗୋଟେ ଡିଫରେଣ୍ଟ ଫ୍ଲେଭରରେ ଅଛି, ଯେଉଁଟା ଗାଇଛନ୍ତି ଅଭିଜିତ ପାଢ଼ୀ ଆଉ ନେହା ନିହାରିକା। ଏଥିରେ ତିନି ଜଣ ସିଙ୍ଗର ବ୍ରେକ୍ ପାଇଛନ୍ତି ଆଉ ସବୁ ସେ ଜି ସାର୍ଥକର ପ୍ରଡ଼କ୍ଟ। ଆଉ ମୁଁ ସେମାନଙ୍କ ପାଇଁ ବେଶୀ ଖୁସି କି ଭଗବାନ ମୋ ଦ୍ୱାରା ତାଙ୍କୁ ଗୋଟେ ବ୍ରେକ୍ର ଅପରଚୁନିଟି ଦେଲେ।
ଆଉ ସେମାନେ ନିହାତି ରୂପେ ଟ୍ୟାଲେଣ୍ଟେଡ଼ ସିଙ୍ଗର। ଗୋଟେ ସୁଯୋଗ ମିଳୁଥିଲା ଆଉ ମୋତେ ଲାଗିଲା କି ଆମେ କିଛି ଗୋଟେ ନୂଆ ଭଏସ୍, ମୁଁ ବି ଏକ୍ସପେରିମେଣ୍ଟ କରେ ଗୀତକୁ ନେଇକି, କାରଣ ଗୀତ ନୂଆ ଲାଗିବାର ପଛରେ କାରଣ ନୂଆ ଭଏସ୍ ବି ଦରକାର, ଖାଲି କମ୍ପୋଜିସନ୍ ହେଲେ ହେବନି। ତ ମୋ କମ୍ପୋଜିସନ୍କୁ ମୁଁ ଭାବୁଛି ସେମାନେ ନିଖୁଣ ଭାବରେ ସଜାଇ ପାରିଛନ୍ତି,
ରୋମାଣ୍ଟିକ ଗୀତ ଗୋଟେ ଗାଆନ୍ତୁ।
ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଏଇ ସିନେମାରେ ଭଲ ଲାଗେ ଗୀତଟା ଯେଉଁଟା ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ସବୁ ଲିରିକ୍ ଗୁଡ଼ା ବହୁତ ଚମତ୍କାର ଲେଖା। ବେକ ତଳ ଛୋଟ କଳା ଯାଇ, କାଳେ କିଏ ଦେଖି ନେବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ, ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ଯିଏ ପାଖେଇ ପାଖେଇ ରୁହେ, ବାସ୍ ହସି ଦିଏ ହେଲେ ଖୁସି, ବାସ୍ ହସି ଦିଏ ହେଲେ ଖୁସି, ସେମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ।